ମନ୍ଦିର ଗଲି ସାର୍, ମନ୍ଦିରରୁ ଫେରୁଥିଲି, 7ଟା ଅଧେ ହେଇଗଲା ବୋଲିକିନା। ମଲା ପରେ ମଙ୍ଗଳା ମନ୍ଦିର ଟିକେ ଗଲି। ମଙ୍ଗଳା ମନ୍ଦିର ଯାଇକି ମୁଣ୍ଡିଆଟା ମାରିକି ଆସୁଛି ଏକା, ସେ ପାଖରେ ମୋ ପାଖରେ ଦୁଇଟା ପିଲା ଥିଲେ ଗେଟ୍ ବାହାରେ। ସେ ପିଲା ଦୁଇଟା କ'ଣ କଲେ, ସେମାନେ ବି ମୁଣ୍ଡିଆ ମାରୁଥିଲେ ଏକା। ଯେମିତି ମୁଁ ବାହାରକୁ ଆସିଲି, ସେମାନେ ମୋତେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ, ବୋଲଛ ଚେନ୍ଟା ନେଇଗଲେ। ମୁଁ ବୋଲଛି, କାହିଁକି ମୋ ଚେନ୍ଟା ଝିକୁଛୁ, କାହିଁକି ଝିକୁଛୁ? ମୋର ଆଉ ଗୋଡ଼ ହାତ କିଛି କାମ କଲାନି, ଆଉ ଖାଲି ଥରିବାକୁ ଲାଗିଲା। ତାପରେ ଥରେ ପାରିଲାନି, ଆଉ ଥରେ ଝିକିକି ନେଇଗଲା। ପୁରା ଏପଟେ ଏମିତି ଏତେ ଜୋର ଝିକିଲା ଯେ କହିବାକୁ ନାହିଁ, ଗୋଟେ 3 ତୋଳାର ଚେନ୍ଟା। ତାପରେ ଝିକି ଝିକି ପଡ଼ିଲେ। ସେଠି ସୁଇପର ଗୋଟେ ଥିଲା, ଦୁଇଟା ପିଲା ଥିଲେ, ଗୋଟେ ସେଲ୍ସମ୍ୟାନ୍ ଥିଲା। ସେମାନଙ୍କୁ କହିଲି, କିଏ ସାହାଯ୍ୟ କଲେନି। ଆଜିକାଲି କହିବେ ସିନା, କିଏ ସାହାଯ୍ୟ କରିବାର କାହାର ମନୋବୃତ୍ତି ନାହିଁ। ତାପରେ ଆଉଥରେ ଶିବ ମନ୍ଦିରରୁ ଗୋଟେ ସୁଦେଶର ନାୟକ ବୋଲି ସେ ପିଲାଟା ଆସିଲା, ମୋ ସାଙ୍ଗଟା। ସିଏ ଆଉଥରେ ଗାଡ଼ିରେ ଫଲୋ କଲାରୁ ସେ ଯମୁନା ଗୁଡ଼ା ଗୋଟେ ସେ ପିଲାମାନେ ଗଲେ, ଆଉ ଲକ୍ଷ୍ମଣ ଭାଇ ଗୋଟେ, ସେମାନେ ସବୁ ଫଲୋ କରିବାରୁ ଏ ପିଲାଟା ଲୁଚିଥିଲା ସେ ଯମୁନା ଗୁଡ଼ା ଭିତରେ। ଆଉ ଯିଏ ମେନ୍ ଲୋକ ସିଏ ପଳେଇଲା କୁଆଡ଼େ।
ଦୁଇ ଜଣ ଥିଲେ?
ଦୁଇ ଜଣ ଥିଲେ ସେ।
ଦୌଡ଼ି ଦୌଡ଼ି ନେଇଛନ୍ତି।
ବେଶୀ ବୟସ ବି ନାହିଁ ସେ ପିଲାକୁ, ମାନେ 20 ବର୍ଷ ହେଇଥିବ ସେ ପିଲାଟାକୁ।
ଆପଣ ଏକା ଥିଲେ ନା କି ଆଉ?
ନାଇଁ, ମୁଁ ଏକା ଏକା ଥିଲି।
ମନ୍ଦିର ଏକା?
ହଁ, ନାଇଁ, ମନ୍ଦିର ଶିବ ମନ୍ଦିରରେ ଗହଳି ପୁରା ଥିଲା। ମୁଁ ଘରକୁ ଗଲି, ଘରକୁ ଗଲାବେଳକୁ ମଙ୍ଗଳା ମନ୍ଦିର ଟିକେ ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରି ଏମିତି ଏକା ଫେରୁଛି ଏକା ତ ସେ ପିଲା ଦୁଇଟା କଲେ। ଆଉ ସେଠି ସବୁ ଗହଳି ଅଛନ୍ତି ଏକା।
ଚେନ୍ ଛଡ଼େଇକି ନେଇଯାଇଛନ୍ତି?
ପୁରା ଚେନ୍ ଛଡ଼େଇ ଝିକି ନେଇ ଆସି। ସେ ପିଲା ବି ନିଜେ କହୁଛି, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆଣିଦେବି ବୋଲି ବୋଲୁଛି।
କାହିଁକି, ଓଡ଼ିଆରେ କଥା ହଉଛି ନା ହିନ୍ଦୀରେ ନା?
ଓଡ଼ିଆରେ କଥା ହେଉଛି। ଏଇ ପିଲା ଏଇଠୁ କୋଉଠୁ ପିଲା?
ଗୋପବନ୍ଧୁ ନଗର ବୋଲି କହୁଛନ୍ତି।
କେତେ ତୋଳାର ସେ?
ସେଇଟା 3 ତୋଳାର ସାର୍। ଆଜି ନାହିଁ ସାର୍, 25-30 ବର୍ଷ ହେଲା ମୁଁ ପିନ୍ଧୁଛି ସେ ଚେନ୍ଟାକୁ। ତାପରେ ଆମେ ଲୋକାଲ୍, ସେଠର ଲୋକାଲ୍ ଝିଅ ମୁଁ, ସେଠର କେବେ କିଏ ନେବାର ଜାଣିନି।
ମନ୍ଦିର ପାଖରେ ଏମିତି ଚୋରି ହେଲେ ତ?
ଆଉ କ'ଣ କରିବୁ ସାର୍?
ସକାଳୁ ଏକାଦଶୀ ଆଜି।
ଦିନ ବେଳା ଯଦି ଏମିତି ଚୋରି ହବ, ଆଉ ମା ଭଉଣୀ ଆଉ ସେଫ୍ଟି ନାହିଁ। ଆଜିକାଲି ଯୁଗ ଯାହା ହେଲାଣି ନା, ଆମେ ଆଉ ସୁନା ଟିକେ ପିନ୍ଧି ପାରିବୁନି କି ଆଉ?
ପୋଲିସ କ'ଣ କହୁଛି ଆପଣଙ୍କୁ?
ପୋଲିସ କହିଲା ହଉ ଆମେ
ସେ ତ ସରେଣ୍ଡର କରିଛି, ସେଇଥିପାଇଁ ଆଉ ଜଣଙ୍କୁ ସେ ଗୋଟେ ଦିନର ଟାଇମ୍ ଦିଅନ୍ତୁ, ଧରା ପଡ଼ିଯିବ କହିଛନ୍ତି।
ଧରା ପଡ଼ିଯିବ ବୋଲି ବୋଲୁଛନ୍ତି। ଟିକେ ସାହାଯ୍ୟ ମାଗିଛୁ, କ'ଣ କହୁଛନ୍ତି କେଜାଣି ସାର୍।